ଦର୍ଶକ ବନ୍ଧୁ, ସବୁଠାରୁ ପ୍ରଥମେ ଏହି ନ୍ୟୁଜ୍ ପେପର ହେଡଲାଇନକୁ ଦେଖନ୍ତୁ। ସ୍ୱର କୋକିଳା ନାମରେ ପରିଚିତ ଥିବା ଲତା ମଙ୍ଗେଶକର 1983 ମସିହାରେ ୱାର୍ଲଡ କପ୍ ଜିତିଥିବା ଟିମ୍ ଇଣ୍ଡିଆ ପାଇଁ 20 ଲକ୍ଷ ଟଙ୍କା ଯୋଡ଼ିଥିଲେ, କାରଣ ସେ ସମୟରେ ବିସିସିଆଇର ଫାଇନାନ୍ସିଆଲ କଣ୍ଡିସନ ବହୁତ ଖରାପ ଥିଲା। ଯଦି ଆମେ 1983 ମସିହାର ସାଲେରୀ ସିଟ୍କୁ ଦେଖିବା, ତାହେଲେ ସେ ସମୟରେ ଟିମ୍ର ସବୁ ପ୍ଲେୟାରକୁ 1500 ଟଙ୍କାର ମ୍ୟାଚ୍ ଫି ଏବଂ ଦିନକୁ 200 ଟଙ୍କା ହିସାବରେ ଭତ୍ତା ଦିଆଯାଉଥିଲା। ବିସିସିଆଇ ପାଖରେ ନିଜର ହିରୋମାନଙ୍କୁ ସମ୍ମାନ ଦେବା ପାଇଁ ମଧ୍ୟ ଟଙ୍କା ନଥିଲା ଏବଂ ଏଥିପାଇଁ ଲତା ମଙ୍ଗେଶକର ଫ୍ରି କନସର୍ଟ କରିଥିଲେ ଏବଂ ସେ କନସର୍ଟରୁ ସବୁ ମିଶି 20 ଲକ୍ଷ ଟଙ୍କା ଇନକମ୍ ହେଇଥିଲା ଏବଂ ତାଙ୍କର ସାହାଯ୍ୟରୁ ଟିମ୍ର ସବୁ ପ୍ଲେୟାରଙ୍କୁ 1 ଲକ୍ଷ ଲେଖାଏଁ ଟଙ୍କା ମିଳିଥିଲା। ଏବଂ ଦର୍ଶକ ବନ୍ଧୁ, ସେଇଟା ଗୋଟେ ଦିନ ଥିଲା ଏବଂ ଆଜି ଗୋଟେ ଦିନ, ଯାହା ଭାରତୀୟ କ୍ରିକେଟରମାନେ ଲକ୍ଷ ଏବଂ କରୋଡ଼ରେ ଖେଳୁଛନ୍ତି। ଯେଉଁ ୱାର୍ଲଡ କପ୍ ହିରୋମାନଙ୍କୁ ସମ୍ମାନ କରିବା ପାଇଁ ବିସିସିଆଇ ପାଖରେ ଟଙ୍କା ନଥିଲା, ସେହି ଭାରତ ଆଜି ୱାର୍ଲଡ କପ୍ ହୋଷ୍ଟ କରୁଛି। ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଭାରତ ଏହି ୱାର୍ଲଡ କପ୍କୁ ହୋଷ୍ଟ କ'ଣ ପାଇଁ କରୁଛି ଏବଂ ଏହାଦ୍ୱାରା ଆମକୁ ଲାଭ କ'ଣ ମିଳିବ। ବିଜନେସ୍ ଟୁଡେରେ ପବ୍ଲିଶ ହୋଇଥିବା ଏହି ଆର୍ଟିକଲକୁ ଯଦି ଆମେ ଦେଖିବା, ତ 2023ର କ୍ରିକେଟ ୱାର୍ଲଡ କପ୍ରେ ଭାରତର ଇକୋନୋମିରେ $2.4 billion, ମାନେ 22,000 କୋଟି ଟଙ୍କା ଯୋଡ଼ି ହୋଇପାରେ। 15 ଅକ୍ଟୋବରରୁ 19 ଅକ୍ଟୋବର ପର୍ଯ୍ୟନ୍ତ ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟରେ 10ଟି ଟିମ୍ ପାର୍ଟିସିପେଟ୍ କରୁଛନ୍ତି, ଯେଉଁମାନେ କି ଭାରତର 10ଟି ଅଲଗା ଅଲଗା ଭେନ୍ୟୁରେ 48ଟି ମ୍ୟାଚ୍ ଖେଳିବେ। ଏବଂ ଦର୍ଶକ ବନ୍ଧୁ, ଯେଉଁ ଦେଶରେ କ୍ରିକେଟକୁ ଖେଳ ନୁହେଁ ବରଂ ଗୋଟିଏ ଧର୍ମ ମନାଯାଏ, ସେଠାରେ ଯଦି କ୍ରିକେଟର ସବୁଠାରୁ ବଡ଼ ଟୁର୍ଣ୍ଣାମେଣ୍ଟ ହେବ, ତ ସେଠାରେ ଦର୍ଶକଙ୍କର ଭିଡ଼ ଲାଗିବାଟା ତ ସ୍ୱାଭାବିକ କଥା ଅଟେ। ଟିଭିରେ ହେଉ କିମ୍ବା ମୋବାଇଲ ସ୍କ୍ରିନ୍ରେ ହେଉ, କୋଟି କୋଟି ଲୋକ ସବୁ ବଲ୍କୁ ଧ୍ୟାନର ସହକାରେ ଦେଖିଥାନ୍ତି। ଏବଂ ଦର୍ଶକ ବନ୍ଧୁ, ଯେଉଁଠାରେ ଲୋକମାନଙ୍କର ଆଟେନସନ୍ ଥାଏ, ସେଠାରେ ବ୍ରାଣ୍ଡ ମାନେ ତ ନିଶ୍ଚୟ ଆସନ୍ତି। ୱାର୍ଲଡ କପ୍ର ସମୟରେ ଯଦି କୌଣସି ବ୍ରାଣ୍ଡ ମାତ୍ର ଏକ ସେକେଣ୍ଡର ଆଡ୍ ଲଗାଇବା ପାଇଁ ଚାହେଁ, ତାହେଲେ ତାକୁ 3 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡ଼ିଥାଏ, ଯାହାକି 2019ରେ ହୋଇଥିବା ୱାର୍ଲଡ କପ୍ ଠାରୁ 40% ଅଧିକ। କେବଳ ଟିଭି ଏବଂ ଏହି ସ୍ପନ୍ସର ରାଇଟ୍ରୁ ଏହି ୱାର୍ଲଡ କପ୍ରେ ପାଖାପାଖି 12,000 କୋଟିର ଇନକମ୍ ହୋଇଯାଉଛି। ବିସିସିଆଇ ଭଲ ଭାବରେ ଜାଣିଛି ଯେ ୱାର୍ଲଡ କପ୍ ସମୟରେ ନିଜର ଫେଭରାଇଟ୍ ପ୍ଲେୟାରମାନଙ୍କୁ ଦେଖିବା ପାଇଁ ଷ୍ଟାଡିୟମକୁ ଲୋକମାନେ ବହୁ ମାତ୍ରାରେ ଆସିବେ ଏବଂ ଏହାକୁ ଧ୍ୟାନରେ ରଖି ଏହା ଅନୁମାନ କରାଯାଉଛି ଯେ ୱାର୍ଲଡ କପ୍ ସମୟରେ ପାଖାପାଖି 2200 କୋଟି ଟଙ୍କା ତ କେବଳ ଟିକେଟ୍ସ ବିକ୍ରିରୁ ଆସିଯିବ। ଏହା ବ୍ୟତୀତ ସେମାନେ ମ୍ୟାଚ୍ ଦେଖିଲା ବେଳେ ଖାଇବା, ପିଇବା ଏବଂ ଆକ୍ସେସରିଜ୍ କିଣିବାରେ ତ ନିହାତି ଖର୍ଚ୍ଚ କରିବେ, ଯାହାକି 400ରୁ 700 କୋଟି ପର୍ଯ୍ୟନ୍ତ କମାଣି କରିଦେଇପାରେ। ଏବଂ ଦର୍ଶକ ବନ୍ଧୁ, ଯଦି ଆପଣ ଘରେ ବସି ମ୍ୟାଚ୍ ଦେଖିବାକୁ ଚାହୁଁଛନ୍ତି, କିନ୍ତୁ ମ୍ୟାଚ୍ ଏକୁଟିଆ ବସି ଦେଖିଲେ କେଉଁଠି ମଜା ଆସେ? ଆମେ ସବୁବେଳେ ନିଜର ଫ୍ୟାମିଲି, ଫ୍ରେଣ୍ଡସ୍ କିମ୍ବା କ୍ଲବରେ ବସି ମ୍ୟାଚ୍ ଦେଖିବା ପସନ୍ଦ କରନ୍ତି ଏବଂ ଏହି ସମୟରେ କିଛି ଖାଇବା ଜିନିଷ ତ ନିଶ୍ଚୟ ସାଙ୍ଗରେ ଥାଏ। ଏବଂ ଆଜିକାଲି ତ ଲୋକମାନଙ୍କ ପାଖରେ ସ୍ୱିଗି ଏବଂ ଜୋମାଟୋର ଅପସନ୍ ମଧ୍ୟ ଅଛି, ଯାହାଦ୍ୱାରା ଅଡ଼ିଏନ୍ସ ଘରେ ବସି ହିଁ ଖାଇବା ଅର୍ଡର କରିଦିଅନ୍ତି। ଏବଂ ଦର୍ଶକ ବନ୍ଧୁ, ଏହି ସମୟରେ ଆମେ ଯାହା ଖର୍ଚ୍ଚ କରନ୍ତି, ତାହା କୌଣସି ନା କୌଣସି ପ୍ରକାର ଭାରତର ଇକୋନୋମିକୁ ହିଁ ବୁଷ୍ଟ କରିଥାଏ। ଗୋଟିଏ ସହରରୁ ଆଉ ଗୋଟିଏ ସହରକୁ ଟ୍ରାଭେଲ୍ କରୁଥିବା ଟିମ୍ ହୋଟେଲରେ ରୁହନ୍ତୁ କିମ୍ବା ଏରୋପ୍ଲେନ୍ରେ ଟ୍ରାଭେଲ୍ କରନ୍ତୁ, ସବୁ ଜିନିଷର ବେନିଫିଟ୍ ଆମର ଦେଶର ଲୋକମାନଙ୍କୁ ହିଁ ହୋଇଥାଏ, ଯାହାକି ୱାର୍ଲଡ କପ୍ ଦ୍ୱାରା ହେଉଥିବା କମାଣିକୁ 150 କୋଟିରୁ 250 କୋଟି ପର୍ଯ୍ୟନ୍ତ ଏଡ୍ କରିଦିଏ। ତା ସହିତ ଏହି ପ୍ଲେୟାର୍ସମାନଙ୍କୁ ଦେଖିବା ପାଇଁ ବିଦେଶରୁ ଆସିଥିବା ଫ୍ୟାନ୍ସ ମଧ୍ୟ ଏହି ହୋଟେଲ ବୁକ୍ କରନ୍ତି ଏବଂ ଖାଇବା, ପିଇବା ଏବଂ ବୁଲିବାରେ ମଧ୍ୟ ଖର୍ଚ୍ଚ କରନ୍ତି, ଯାହାକି ଆମେ ପାଖାପାଖି 850 କୋଟି ଟଙ୍କା ଯୋଡ଼ି ପାରନ୍ତି। ଏହିପରି ଯଦି ଆମେ ସବୁ ଜିନିଷକୁ ଏକାଠି କରନ୍ତି, ତାହେଲେ ୱାର୍ଲଡ କପ୍ 2023ରେ ଭାରତର ଇକୋନୋମିକୁ 18ରୁ 22 ହଜାର କୋଟି ଟଙ୍କା ଯୋଡ଼ି ଦେଇପାରେ। କିନ୍ତୁ ଦର୍ଶକ ବନ୍ଧୁ, ୱାର୍ଲଡ କପ୍ ହୋଷ୍ଟ କରିବା ପଛରେ କୌଣସି ବି ଦେଶର ଉଦ୍ଦେଶ୍ୟ କେବଳ ଟଙ୍କା ଇନକମ୍ କରିବା ହୋଇନଥାଏ। ଯେତେବେଳେ କୌଣସି ଦେଶ ୱାର୍ଲଡ କପ୍ ପରି ମଲ୍ଟିନ୍ୟାସନାଲ ଇଭେଣ୍ଟକୁ ହୋଷ୍ଟ କରିଥାଏ, ସେତେବେଳେ ସେ ଦୁନିଆରେ ତାର ସଫ୍ଟ ପାୱାର ଇନକ୍ରିଜ୍ କରିଥାଏ। ଅନ୍ୟ ଦେଶର ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିର ଦୃଷ୍ଟିକୋଣରୁ ସେହି ଦେଶକୁ ଅଧିକ ଭରସା କରିଥାଏ ଏବଂ ବିଶ୍ୱସ୍ତରରେ ସେହି ଦେଶର ସ୍ଥିତି ଇନକ୍ରିଜ୍ ହୋଇଥାଏ। ତା ସହିତ ୱାର୍ଲଡ କପ୍ ସମୟରେ ନିଜର ଟିମ୍କୁ ସପୋର୍ଟ କରିବା ପାଇଁ ଭାରତକୁ ଯେଉଁ ବିଦେଶୀ ଦର୍ଶକ ଆସନ୍ତି, ସେମାନେ ମଧ୍ୟ ଆମ ଦେଶର ସ୍ମୃତି, ଏକ୍ସପିରିଏନ୍ସ ଏବଂ ସୁନ୍ଦର ସୁନ୍ଦର ସ୍ଥାନ ବିଷୟରେ ସୂଚନା ନିଜର ସାଙ୍ଗରେ ନେଇକି ଯାଆନ୍ତି। ଏବେ ମାନି ନିଅନ୍ତୁ କି ଅଷ୍ଟ୍ରେଲିଆରୁ ଆସିଥିବା ଟୁରିଷ୍ଟର ଭାରତର ଗୋଟିଏ ଭଲ ଏକ୍ସପିରିଏନ୍ସ ହୋଇଥାଏ, ତ ସେ ପୁଣି ତାର ନିଜର ଫ୍ରେଣ୍ଡ ସର୍କିଲରେ ଏହା ନିଶ୍ଚୟ ଚର୍ଚ୍ଚା କରିଥାଏ। ଆଉ ଏହି ୱାର୍ଲଡ କପ୍ ପରି ବଡ଼ ଟୁର୍ଣ୍ଣାମେଣ୍ଟକୁ ହୋଷ୍ଟ କରିବା ପରେ ଲଙ୍ଗ ଟର୍ମରେ କୌଣସି ବି ଦେଶର ଟୁରିଜମ ଇଣ୍ଡଷ୍ଟ୍ରିକୁ ବହୁତ ଲାଭ ମିଳିଥାଏ। ଏହି କାରଣରୁ ବିଦେଶରୁ ଆସିଥିବା ଟୁରିଷ୍ଟକୁ ବେଟର ସୁବିଧା ଏବଂ କମ୍ଫର୍ଟ ଦେବା ପାଇଁ ସେ ଦେଶ ତା ନିଜର ଇନଫ୍ରାଷ୍ଟ୍ରକ୍ଚରକୁ ମଧ୍ୟ ଭଲ ଭାବରେ କରିଥାଏ, ଯେମିତିକି ନୂଆ ରୋଡ଼, ରେଲୱେ ଟ୍ରାକ୍, ହୋଟେଲ ଏବଂ ହସ୍ପିଟାଲ ବନାଯାଏ, ଯାହାକି ଲଙ୍ଗ ଟର୍ମରେ ଦେଶର ସାଧାରଣ ଲୋକଙ୍କ କାମରେ ଆସିଥାଏ। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ।